କାକା ଡର।
ବୁଲୁ ବୁଲୁ ଉପରୁ ପଳ ପକେଇଦବ ବନେଇକି। ହଁ, ପେଟରେ ପଶିଲା ଗଲା କା କଲା। କା। ପଡୁ।
ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚୁନା ମାଛର ଗୋଟେ ନୂଆ ରେସିପି। ଚାଲନ୍ତୁ ଦେଖିବା। ଚୁନା ମାଛ ଚଡଚଡ଼ି ବନାଇବା ପାଇଁ ପ୍ରଥମେ କଢ଼େଇରେ ଚୁନା ମାଛ ନେବା, ଏ ଜିରାଲି ମାଛ। ତାପରେ ଏଥିରେ ଅଳ୍ପ ଟିକେ କଟା ହେଇଯାଇଥିବା, ଛୋଟ ଛୋଟ କରି କାଟିଥିବା ଆଳୁ, କିଛି କଟା ପିଆଜ, ଅଦା ରସୁଣ ପେଷ୍ଟ, ତାପରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଗରମ ମସଲା ଗୁଣ୍ଡ, ଆରାରୁଟ ପାଉଡ଼ର ଅଳ୍ପ ଟିକେ, ସ୍ୱାଦ ଅନୁସାରେ ଲୁଣ। ତାପରେ ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିଦେବା। ପ୍ରଥମେ ତାୱା ଗରମ କରିବାକୁ ବସେଇଦେବା। ତାୱା ଗରମ ହୋଇସାରିଲା ପରେ ସେଥିରେ ଅଳ୍ପ ତେଲ ଦେବା, ସମାନ ପରିମାଣର। ଏବେ କିଛି ସମୟ ହେଇସାରିଲାଣି ଗୋଳେଇବାର। ଏବେ ତାୱାରେ ମାଛ ପକାଇବା। ମୁଁ ଏବେ ତାୱାରେ ପକାଇ ସାରିଲିଣି ମାଛ। ଏହାକୁ ଭଲ ଭାବରେ ଗୋଟେ ପଟେ ହେବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଏହା ଏବେ ଗୋଟେ ପଟେ ପ୍ରାୟ ହେଇ ଆସିଲାଣି। ଏହାକୁ ଏବେ ଓଲଟାଇ ଦେବା। ଗୋଟେ ପଟେ ସମ୍ପୂର୍ଣ୍ଣ ଭାବେ ଓଲଟେଇ ଦେଲି। ଏଥିରେ ପୁଣି ଅଳ୍ପ ଟିକେ ତେଲ ଦେବା। ଦେଖନ୍ତୁ, ଏହା ଏବେ ଦୁଇ ପଟ ଯାକ ସମାନ ଭାବରେ ହେଇଗଲାଣି। କିଛି ସମୟ ପରେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏହା ଏବେ ହେଇ ଆସିଲାଣି। ଅଳ୍ପ ସମୟ ପରେ ପ୍ଲେଟ୍କୁ କାଢ଼ି ପ୍ରସ୍ତୁତ ହେଇଗଲା ଆମର ଚୁନା ମାଛ ଚଡ଼ଚଡ଼ି। ଏହାକୁ ଆପଣ ଲେମ୍ବୁ ଓ କଞ୍ଚା ପିଆଜ ସାଙ୍ଗରେ ଖାଇପାରିବେ।